ଲଢ଼େଇଟି ଆମେ ଅବ୍ୟାହତ ରଖୁଛୁ ଏବଂ ଯେଉଁ ଲଢ଼େଇ ଓଡ଼ିଶାର ହକ୍ ଏବଂ ଦାବି ପାଇଁ ବିଜୁ ଜନତା ଦଳର ନିର୍ମାଣ ହେଇଥିଲା, ସୃଷ୍ଟି ହେଇଥିଲା, ଯେଉଁଟା ଆମମାନଙ୍କୁ ବିଶେଷ ବାର୍ତ୍ତା ଦେଇଛନ୍ତି। ବିଜୁ ଜନତା ଦଳ ଲଢ଼ି ଆସିଛି। ଆଜି 28ତମ ଆମ ପ୍ରତିଷ୍ଠା ଦିବସରେ ଓଡ଼ିଶାବାସୀଙ୍କ ପାଇଁ ସେଇ ବିଜୁବାବୁଙ୍କର ସ୍ୱପ୍ନ ରହିଥିଲା, ସେଇ ଚିନ୍ତାଧାରା ଆଦର୍ଶରେ କେମିତିକା ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଆଗକୁ ନେଇପାରିବା, ସେଥିପାଇଁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମମାନଙ୍କୁ ଉପଦେଶ ଦେଲେ, ପରାମର୍ଶ ଦେଲେ। ଆଉ ଯେତିକି ଭୋଟ ପଡ଼ୁଛି, ଯଦି ଆପଣ ଲୋକସଭା ପାଇଁ ଦେଖିବେ, ଆହୁରି ଯଥେଷ୍ଟ ଅଧିକ ଭୋଟ ପଡ଼ୁଛି। ଏଇଟା କେମିତିକା? ତୃତୀୟ, ପୋଲିଂ କୁହାଯାଉଛି ସନ୍ଧ୍ୟା 5ଟା ଯାଏ 50 ଭାଗ ହେଇଛି ହଠାତ୍। ଧନ୍ୟବାଦ। ମୁଁ କହିଲି ଅବିକା ଆଉ ଟିକେ ଆଗରୁ କି ଯେଉଁମାନେ ଆଜି ଭାରତରତ୍ନ ବିଷୟରେ କହୁଛନ୍ତି, ସେମାନେ ବିଜୁବାବୁଙ୍କୁ ଭାରତରତ୍ନ ଦେବାଟା ଭୁଲି ଯାଇଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆହ୍ୱାନ ଦେଲେ ଏବଂ ନିଶ୍ଚୟ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃମଣ୍ଡଳୀ ଏକ ସ୍ୱର, ଏକ ଚିତ୍ତ, ଏକ ପ୍ରାଣ ହୋଇ ଆମେ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କର ସେବାରେ ନିୟୋଜିତ ରହିବା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଜୁମଲାବାଜି ଚାଲିଛି, ସେ ଜୁମଲାବାଜିର ପର୍ଦ୍ଦାଫାଶ କରି ସେଥିରେ ତାରତମ୍ୟ ରହୁନାହିଁ। ଗୋଟିଏ ପକ୍ଷରେ ବିଜୁବାବୁଙ୍କ ପାଇଁ ବାରମ୍ବାର ଆମେ ଡିମାଣ୍ଡ କରି ଆସିଛୁ ଭାରତରତ୍ନ, ସେଇଟା ତ ଭୁଲିଗଲେ। କିନ୍ତୁ ତାଙ୍କର ଜଣେ ବରିଷ୍ଠ ନେତା ଗତକାଲି କହିବା ନବୀନ ବାବୁଙ୍କ ବିଷୟରେ, ମୁଁ ଅନୁଭବ କରୁଛି ଉଭୟ।
ଫର୍ମ 17 ଆଉ 20ର ଯେଉଁ ଡିଫରେନ୍ସ ରହୁଛି ଭୋଟ ପ୍ରତିଶତକୁ ନେଇକି, ଆପଣମାନେ ଭେଟିଥିଲେ ଇସିଙ୍କୁ, ଦଳ ତରଫରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା, କ'ଣ କହିବେ ଆଜ୍ଞା?
ଇଲେକ୍ସନ କମିଶନ ପାଖରେ ଦଳ ତରଫରୁ ଆମେ ଡେଲିଗେସନ ଯାଇ ନବୀନ ବାବୁ ଏବଂ ବିଜୁବାବୁ ଭାରତରତ୍ନରୁ ଯଥେଷ୍ଟ ଉପରେ ଆହୁରି ଅଛନ୍ତି। ସେମାନଙ୍କର ଅବଦାନ ପାଇଁ ଭାରତରତ୍ନ ଯେ ଗୋଟେ ସାର୍ଟିଫିକେଟ୍ ସେଇଟା ନୁହଁ। କିନ୍ତୁ ଯଦି ତାଙ୍କର ଆକ୍ଚୁଆଲି ମନରେ ଅଛି, ତାହେଲେ ବିଜୁବାବୁଙ୍କୁ ଭାରତରତ୍ନ ଦିଅନ୍ତୁ, ତାପରେ ନବୀନ ବାବୁଙ୍କ ବିଷୟରେ କୁହନ୍ତୁ। ନହେଲେ ଜଣାପଡ଼ିବ ତାଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ଅଛି ଏବଂ ବିଜୁବାବୁଙ୍କୁ ସେମାନେ ଏ ପ୍ରକାର ଭାବରେ ଅପମାନ କରୁଛନ୍ତି।
ସାର୍, ଏ ଯେଉଁ
ତିନିଟି ପ୍ରସଙ୍ଗ ରଖିଥିଲୁ। ପ୍ରଥମ, ଫର୍ମ 17C ଏବଂ ଫର୍ମ 20 ମଧ୍ୟରେ ତାରତମ୍ୟ ରହୁନାହିଁ, ଭେରିଏସନ୍ ଅଛି। ଦ୍ୱିତୀୟ, ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯଦି ଦେଖିବେ, ଗୋଟିଏ ବୁଥର ଗୋଟିଏ ଇଭିଏମ୍ ବିଧାନସଭା ପାଇଁ ଅଛି, ସେଇଟା ଦେଖିଲା ବେଳକୁ 2 ଦିନ ପରେ କହୁଯାଉଛି 80 ଭାଗ ହେଇଯାଇଛି। ତ ଏ ପ୍ରକାର ଯେଉଁ ତାରତମ୍ୟ ରହୁନାହିଁ, ସ୍ୱାଭାବିକ ଭାବରେ ଏସବୁ ପ୍ରଶ୍ନ ଗୁଡ଼ିକ ଆମେ ନେଇକି ଉତ୍ଥାପନ କରିଛୁ। ଆମେ ଆଶା କରୁଛୁ ଇଲେକ୍ସନ କମିଶନ ୟା ଉପରେ ଉତ୍ତର ରଖିବେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.